ନ୍ୟୁଜ୍ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ରୋଗୀମାନଙ୍କ ପାଇଁ ଔଷଧ ହେଉଛି କଫ୍ ସିରପ୍। କିନ୍ତୁ କିଛି ଅସାଧୁ ବ୍ୟକ୍ତି ଏହାକୁ ନିଶାଦ୍ରବ୍ୟ ରୂପେ ବିକ୍ରି କରି ସମାଜକୁ କଳୁଷିତ କରୁଛନ୍ତି ଏବଂ ଅସାଧୁ ଉପାୟରେ ଭଲ ରୋଜଗାର କରିପାରୁଛନ୍ତି। ଆମେ ଯାହା ପ୍ରସାର କରୁଅଛୁ, ଏହା ଏକ ଉଦାହରଣ ମାତ୍ର। ଓଡ଼ିଶାରେ କପ ସିରାପ ନିଶା କାରବାର ଯୋଗୁଁ ଯୁବପିଢ଼ି ପଥଭ୍ରଷ୍ଟ ହେଉଛନ୍ତି। ଏହି ବ୍ୟବସାୟ ପ୍ରାୟତଃ 90 ଭାଗ ମେଡିସିନ ଦୋକାନୀଙ୍କର ଏକ ପ୍ରମୁଖ ବ୍ୟବସାୟ ପାଲଟିଛି। ସରକାର ଏକ ଟିମ୍ ପ୍ରସ୍ତୁତ କରି ଏହି ନିଶା କାରବାରରେ ଲିପ୍ତ ଥିବା ବ୍ୟକ୍ତିମାନଙ୍କୁ ଗିରଫ କରନ୍ତୁ ବୋଲି ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ବିଗତ 3 ଦିନ ତଳେ ଅବକାରୀ ବିଭାଗର ଖୋର୍ଦ୍ଧା ଜିଲ୍ଲା ମୋବାଇଲ ଟିମ୍ ସୁଜିତ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ବିଶ୍ୱରଞ୍ଜନ ଖୁଣ୍ଟିଆକୁ ପଲ୍ଲାହାଟ ଅଞ୍ଚଳରୁ ଗିରଫ କରିଛନ୍ତି। ଏଥିସହିତ ଦଳେଇପୁଟ ଅଞ୍ଚଳରୁ ଦେବରଞ୍ଜନ ଦାସଙ୍କୁ ଗିରଫ କରିଛନ୍ତି। କେସ୍ ନମ୍ବର 256/2526 ରୁଜୁ କରି 90 ଲିଟର କଫ୍ ସିରପ୍, ଗୋଟିଏ ମାରୁତି ସୁଜୁକି ୱାଗନର ଜବତ କରିଛନ୍ତି। ଏହି ଚଢ଼ାଉ ସମୟରେ ତପସ୍ୱିନୀ ବରାଳ, ସୁଜିତ କୁମାର ନାଗ, ସଞ୍ଜୟ କୁମାର ରାଉତ, ଜିତେନ୍ଦ୍ର ହେମ୍ବ୍ରମ, ସତ୍ୟବ୍ରତ ମାଝୀ, ଟିଟୁ ସାହୁ, ପ୍ରଣବ କୁମାର ବେହେରା ଏବଂ ସ୍ୱପ୍ନାରାଣୀ ବେହେରା ସକ୍ରିୟ ରୂପେ କାର୍ଯ୍ୟ କରିଥିଲେ। ଖୋର୍ଦ୍ଧାରୁ ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।
ସେଠି ଗୋଟେ କାରଟେ ଥିଲା, ଯାହାକି ଆମର ଇନଫର୍ମେସନ୍ ଆଗରୁ ମିଳିଥିଲା। କାର୍ ଥିଲା ୱାଗନର କାରଟା। ସେ ୱାଗନର କାରରେ କପ୍ ସିରପ୍ ମିଳିଥିଲା। ଆଉ ସେଇ ଯେଉଁ ଲୋକଟା କପ୍ ସିରପ୍ ୱାଗନର କାର ରଖିଥିଲା, ତା ନାଁ ହେଲା ବିଶ୍ୱରଞ୍ଜନ ଖୁଣ୍ଟିଆ, ଆସାମୀ, ପ୍ରଥମ ଆସାମୀ ଯିଏ। ବିଶ୍ୱରଞ୍ଜନ ଖୁଣ୍ଟିଆକୁ ପଚାରେ, ତା ପାଖରେ ଯେଉଁ ଷ୍ଟୋର ରୁମ୍ଟା ଥିଲା, ଯେଉଁଟାକି ପଣ୍ଡିତ ଢାବାର ଯିଏ ଓନର ଅଛନ୍ତି ଦେବରଞ୍ଜନ ଦାସ, ଯାହାକୁ ଲେଟର ଆମେ ଆଜି ଆରେଷ୍ଟ କରିଛୁ, ତ ସେଇ ଷ୍ଟୋର ରୁମ୍ ଭିତରେ ଆମର ଆହୁରି କପ୍ ସିରପ୍ ମିଳିଲା। ତ କାରରେ ମିଳିଲା ଆଉ ସେଇ ଷ୍ଟୋର ରୁମ୍ରୁ ମିଳିଲା। ତ ଟୋଟାଲ କପ୍ ସିରପ୍ ଆମର ଥିଲା, ପ୍ରଥମେ ଗୋଟେ ଥିଲା ଲିକାରେସ୍ ପି ବୋଲି ଗୋଟେ କପ୍ ସିରପ୍, ଯେଉଁଟାକି ବ୍ୟାଣ୍ଡ, ଯେଉଁଥିରେ କୋଡିନ୍ ଫସ୍ଫେଟ୍ ଅଛି, ଆଉ ଏସ୍କଫ୍ ଯେଉଁଟା, ସେଥିରେ ବି କୋଡିନ୍ ଫସ୍ଫେଟ୍ ଅଛି। ଦୁଇଟାକ 450 ବୋଟଲ, 450 ବୋଟଲ, ତ ଟୋଟାଲ 900 ବୋଟଲ। ଆଉ ପ୍ରତ୍ୟେକ ବୋଟଲରେ 100 ମିଲି ଆମର ଥିଲା। ଏମିତି 90 ଲିଟର, ଯାହାକୁ ଆମେ ଓଜନ କରିବାରେ, ଗୋଟେ ସାମ୍ପଲ୍ ନେଇକରି ଓଜନ କରିବାରେ ଯେତିକି ହେଲା, ଟୋଟାଲକୁ ହେଲା 108 କେଜି ଆମର ହେଲା କୋଡେଇନ୍ ଫସ୍ଫେଟ୍ ସିରପ୍ ମିଶିକିରି। ତ ଗୋଟେ NDPS ଆକ୍ଟରେ ଆମର 21Cରେ କମର୍ସିଆଲ କ୍ୱାଣ୍ଟିଟି ଥିବା ଯୋଗୁଁ ଦୁଇ ଜଣଙ୍କ ନାଁରେ ଆମର NDPS act 21ରେ ମାମଲା ରୁଜୁ କରାହେଇଛି। ଦୁଇ ଜଣଙ୍କୁ ଆଜି ଫରୱାର୍ଡ଼ କରାଯିବ। ଏଥିରେ ଯିଏ ଓନର, ପଣ୍ଡିତ ଢାବାର ଯିଏ ଓନର ଅଛନ୍ତି ଦେବରଞ୍ଜନ ଦାସ, ତାଙ୍କୁ ଆଉ ବିଶ୍ୱରଞ୍ଜନ ଖୁଣ୍ଟିଆ, ଦୁଇ ଜଣ ଯାକ ସମ୍ମିଳିତ ଭାବରେ ଏଇ ବିଜନେସ୍ କରୁଛନ୍ତି। ଦୁଇ ଜଣଙ୍କୁ NDPS ଆକ୍ଟରେ କୋର୍ଟ ଫରୱାର୍ଡ଼ କରାଯିବ।